କ'ଣ ଅଛି? ଭାତ ଟିକେ ଅଛି, ଡିମ୍ବ ତରକାରୀ ଟିକେ ଅଛି।
ଡିମ୍ବ ତରକାରୀ ଆଜି ଗୋଟେ କହିଲାଣି।
ଆଉ ଇଏ ଟିକେ ପୋଟଳ।
ପିଠଉ।
ପୋଟଳ ପିଠଉ ଟିକେ ଅଛି, ଆଉ ଏଇଟା ହଉଛି ସାଲାଡ ଟିକେ ଅଛି।
ସାଲାଡ।
ଟକ୍ ଟକ୍ କରିକି ପାଟିରେ ପକେଇଦେବି ତ ଜଲ୍ଦି।
ସେଇଥିପାଇଁ ଡିମ୍ ଝୋଳ କରିଛି ଆଉ ହରେଇବା ପାଇଁ। ଆଉ ଆମେ ବି ଛାଡ଼ିବାନି, କଣ କହୁଛୁ ସାଙ୍ଗମାନେ?
ଚାଲ, ଆଉ କିଛି ଅପସନ୍ ନ ରଖି ଖାବା।
ସାଲାଡଟା ଅଛି, ପିଠଉଟା ଅଛି, ଖେଳଟା ହବ।
ଖାବା ଆଉ ଭାଇଙ୍କୁ ହରାବା।
ହଁ, ହାଏ ସାଙ୍ଗମାନେ, ମୁଇଁ ହାପି।
ମୁଇଁ ଲକି।
ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡିଓକୁ।
ସାଙ୍ଗମାନ, ଆଜିର ଚ୍ୟାଲେଞ୍ଜ ପୁରା ଅଲଗା ପ୍ରକାର ଅଛି।
ଅଲଗା ପ୍ରକାର ଅଛି କହୁଛି, ଅଲଗା ପ୍ରକାର ଅଛି।
ଭାଷା ସେତେ ଆସିନ, ଫିର ବି ଟ୍ରାଏ କରୁଛନ୍। ଭୁଲ ଥିଲେ କ୍ଷମା କରିବ ନା କ'ଣ? ଛାଡ଼, ଆଜିର କ'ଣ ଚ୍ୟାଲେଞ୍ଜ ଅଛି ଜାଣିଛ ନା ନାଇଁ ଭାଇ?
ନା।
ଜାଣିନ ଆଉ।
କଣ ରଖିଛ ଆଜି?
ଅଛି ଆଉ ଆଜି ଗୋଟେ ଡିମ୍ ଝୋଲ ହବ ଆଉ।
ଡିମ୍ ଝୋଲ?
ଡିମ୍ ଝୋଲ, ପାତଲ ତରକାରୀ ଟିକେ ହବ ଆଉ।
ଅଣ୍ଡା ଝୋଳ। କୋଉ ତରକାରୀ?
ପାତଲ ତରକାରୀ।
ମୁଣ୍ଡ ଖରାପ ହେଇଛି କଣ?
ଆମ ଟମାଟୋକୁ ପାତଲ କହନ୍ତି ତ, ସେଥିପାଇଁ କହିଲି।
ତମର ହଉ, ଯାହା ହବ ଗୋଟେ ହବ ଆଉ। ତାମାନେ ଆଜି ଗୋଟେ ଅଣ୍ଡା ଝୋଳ ହବ ଲାଗୁଛି। ଅଣ୍ଡା ଝୋଳ ଆଉ କଣ, ଭାତ?
ଭାତ ହବ, ଅଣ୍ଡା ଝୋଲରେ ଟିକେ ଟିକେ ପାତଲ ବି ପଡିଥିବ।
ସାଙ୍ଗମାନେ, ତା ମାନେ ଆଜି ହବାର ଅଛି ଭାତ ଟିକେ ହବ, ଅଣ୍ଡା ଝୋଳଟା ହବ, ଆଉ ତା ସାଙ୍ଗରେ କଣ ଟିକେ ଥିବ ଆଉ।
ତାହେଲେ ଚାଲନ୍ତୁ ଏନ୍ଜୟ କରିବା ଆଉ କଥା ହବା। ଆଉ ଖାଇବା ଭାତ ଅଛି, ଅଣ୍ଡା ଝୋଳ, ଦେନ୍ ଏଇଟା ଗୋଟେ ପିଠଉ, ଆଉ ସେଟା ସାଲାଡ଼। ଭାଇମାନେ, ଆଜି ଦେଖୁଛନ୍ କ'ଣ ଅଛି? ଭାତ ଟିକେ ଅଛି, ଡିମ୍ବ ତରକାରୀ ଟିକେ ଅଛି।
ଡିମ୍ବ ତରକାରୀ ଆଜି ଗୋଟେ କହିଲାଣି।
ଆଉ ଇଏ ଟିକେ ପୋଟଳ।
ପିଠଉ।
ପୋଟଳ ପିଠଉ ଟିକେ ଅଛି, ଆଉ ଏଇଟା ହଉଛି ସାଲାଡ଼ ଟିକେ ଅଛି।
ସାଲାଡ।
ଆଉ ନା କ'ଣ ଭାଇ, ଆମେ ତ ଚିକେନ ଖାଇଛେ, ମଟନ ଟିକେ ଖାଇଛେନ୍, ଆଉ ମାଛ ବି ଖାଇଛେନ୍, ତ ଆଜି ଟିକେ ଡିମ୍ବ ତରକାରୀ ଖାଇବା।
ମୁଠା ମାଡ଼ଟେ ହବ ଆଜି। ସାଲାଡଟା ଅଧିକା ନେଇଯାଇଛୁ ତ ଡିମ୍ ଝୋଳ, ଡିମ୍ ଝୋଲ, ଡିମ୍ ଝୋଲ।
ଡିମ୍ ଝୋଲ ଟିକେ ଖାଇବା ନା କ'ଣ?
ହଁ।
ଖାଇବା ତ?
ଚାଲ ଷ୍ଟାର୍ଟ କରିବା।
ଚାଲ। ତାହେଲେ ଏ ତିନି ତିନିଟା ଡିମ୍କୁ ମୁଁ ଏମିତି। ଭାଇମାନେ, ଆଜି ଦେଖୁଛନ୍ କ'ଣ ଅଛି? ଭାତ ଟିକେ ଅଛି, ଡିମ୍ବ ତରକାରୀ ଟିକେ ଅଛି।
ଡିମ୍ବ ତରକାରୀ ଆଜି ଗୋଟେ କହିଲାଣି।
ଆଉ ଇଏ ଟିକେ ପୋଟଳ।
ପିଠଉ।
ପୋଟଳ ପିଠଉ ଟିକେ ଅଛି, ଆଉ ଏଇଟା ହଉଛି ସାଲାଡ଼ ଟିକେ ଅଛି।
ସାଲାଡ।
ଆଉ ନା କ'ଣ ଭାଇ, ଆମେ ତ ଚିକେନ ଖାଇଛେ, ମଟନ ଟିକେ ଖାଇଛେନ୍, ଆଉ ମାଛ ବି ଖାଇଛେନ୍, ତ ଆଜି ଟିକେ ଡିମ୍ବ ତରକାରୀ ଖାଇବା।
ମୁଠା ମାଡ଼ଟେ ହବ ଆଜି। ସାଲାଡଟା ଅଧିକା ନେଇଯାଇଛୁ ତ। ଡିମ୍ ଝୋଳ, ଡିମ୍ ଝୋଲ, ଡିମ୍ ଝୋଲ।
ଡିମ୍ ଝୋଲ ଟିକେ ଖାଇବା ନା କ'ଣ?
ହଁ।
ଖାଇବା ତ?
ଚାଲ ଷ୍ଟାର୍ଟ କରିବା।
ଚାଲ। ତାହେଲେ ଏ ତିନି ତିନିଟା ଡିମ୍କୁ ମୁଁ ଏମିତି। ଭାଇମାନେ, ଆଜି ଦେଖୁଛନ୍ କ'ଣ ଅଛି? ଭାତ ଟିକେ ଅଛି, ଡିମ୍ବ ତରକାରୀ ଟିକେ ଅଛି।
ଡିମ୍ବ ତରକାରୀ ଆଜି ଗୋଟେ କହିଲାଣି।
ଆଉ ଇଏ ଟିକେ ପୋଟଳ।
ପିଠଉ।
ପୋଟଳ ପିଠଉ ଟିକେ ଅଛି, ଆଉ ଏଇଟା ହଉଛି ସାଲାଡ଼ ଟିକେ ଅଛି।
ସାଲାଡ।
ଆଉ ନା କ'ଣ ଭାଇ, ଆମେ ତ ଚିକେନ ଖାଇଛେ, ମଟନ ଟିକେ ଖାଇଛେନ୍, ଆଉ ମାଛ ବି ଖାଇଛେନ୍, ତ ଆଜି ଟିକେ ଡିମ୍ବ ତରକାରୀ ଖାଇବା।
ମୁଠା ମାଡ଼ଟେ ହବ ଆଜି। ସାଲାଡଟା ଅଧିକା ନେଇଯାଇଛୁ ତ। ଡିମ୍ ଝୋଳ, ଡିମ୍ ଝୋଲ, ଡିମ୍ ଝୋଲ।
ଡିମ୍ ଝୋଲ ଟିକେ ଖାଇବା ନା କ'ଣ?
ହଁ।
ଖାଇବା ତ?
ଚାଲ ଷ୍ଟାର୍ଟ କରିବା।
ଚାଲ। ତାହେଲେ ଏ ତିନି ତିନିଟା ଡିମ୍କୁ ମୁଁ ଏମିତି ଟକ୍ ଟକ୍ କରିକି ପାଟିରେ ପକେଇଦେବି ତ ଜଲ୍ଦି।
ସେଇଥିପାଇଁ ଡିମ୍ ଝୋଳ କରିଛି ଆଉ ହରେଇବା ପାଇଁ। ଆଉ ଆମେ ବି ଛାଡ଼ିବାନି, କଣ କହୁଛୁ ସାଙ୍ଗମାନେ?
ଚାଲ, ଆଉ କିଛି ଅପସନ୍ ନ ରଖି ଖାବା।
ସାଲାଡଟା ଅଛି, ପିଠଉଟା ଅଛି, ଖେଳଟା ହବ।
ଖାବା ଆଉ ଭାଇଙ୍କୁ ହରାବା।
ହଁ, କଣ ଖାବା ଭାଇଙ୍କୁ ହରାବା? ହଉ, ଷ୍ଟାର୍ଟ କର, ଆଉ ଡେରି କାଇଁ କଲ?
ଟାଇମର କାହିଁ ଆଣିନ?
ଟାଇମର ମୁଁ ଭୁଲିଗଲି ନ।
ଦେଖିଲ, ଏମିତି ଗୋଟେ ଭଲ ଭଲ କଥାରେ ଭାଇ ଯଦି ଏମିତି ଟାଇମର ଭୁଲିଯିବେ, ତାହେଲେ ଆମର ଖାଇବାଟା ଆଉ କ'ଣ ରେଡି ଲାଗିବ କି?
ଏନ୍ତା କେନ୍ତା ହବ?
ଛାଡ଼ ଛାଡ଼, ଯାହା ତ ହେଇଛି ହେଇଛି, ପେଟରେ ଭୋକ ଭାଇ, ଆଜି ଖାଇବାକୁ ପଡ଼ବ। ଯାହା ବି ହଉ, ଭାଇଙ୍କୁ ହାରକେ।
ହାରକେ ହାରକେ କଣ କହୁଛି କିଛି ଠିକ ନାହିଁ।
ଲାଙ୍ଗୁଏଜ ସେତେ ବି ମତେ ଭଲସେ ନ ଆସି।
ହଉ, ଠିକ ଅଛି।
ଛାଡ଼।
ଆଗ ଖାଇ ନବା, ତାପରେ କଥା ହବା। ଚଲ।
ଚାଲ ତାହେଲେ ଷ୍ଟାର୍ଟ।
1, 2, ଖାଇଦଉଛୁ ଆଗରେ।
3।
3। ଓ, ରେଡି ହେଇଯାଏ।
ଫୁଲ ବୋବାଲ।
ସାଲଡ଼ଟା ମସ୍ତ ଅଛି। ଯାହା ଖାଅ ତାହା ସାଲଡ଼ଟା ଯୋଉ ମସ୍ତ।
ଆଜିର ଡିମ୍ ଝୋଲ ପୁରା ଏକ୍ସିଲେଣ୍ଟ ବନଛେ।
ଚକମାଚୁର ଫୁଲ ବୋବାଲ।
ଏବେ ହନୁମାନ ଇଏଟା ପକେଇ ଦବା, କଣ କହୁଛ?
ପକା ତ ଆଜି ପକା, ଦେଖିବା କେମିତି ଜିତବ ଆମଠୁ ଆଜି ଦେଖିବା। ଆଜି ପୁରା ଶହେ ଶହରେ ହରକେ ହରାକେ ଦେଖାଇବେ ତମକୁ।
ଆ। ହୁଁ ହୁଁ। ସାଙ୍ଗମାନେ, ଅଣ୍ଡା ତରକାରୀ ତ ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ହେଇଛି। ସାଲଡ଼ଟା।
ପ୍ରିପେୟାର କରଛେ ମୁଇଁ ମାନେ ଭଲ ତ ଲାଗିବ, ବୁଝିଲ? ବୁଝିଲ ନା ନାଇଁ?
ଦହି ଟିକେ ପଡ଼ିଛି।
ମୁଁ କାଣା କହିଲି ବୁଝିଲ ନା ନାଇଁ?
ହୁଁ ହୁଁ ଭଲ। ସାଲଡ଼ଟା ଲକି ବନେଇଛି। ତରକାରୀଟା କିଏ ବନେଇଛି?
କିଏ ବନେଇଛି? ତମେ କହୁନା, କିଏ ବନେଇଛେ?
ମୁଁ ବନେଇନି। ମୁଁ ବନେଇନି।
ମିଛ କହୁଛନ୍ତି ଭାଇ।
ମୁଁ ବନେଇନି।
ଏ ତରକାରୀଟାକୁ ଆମର ଭାବିଜାନ ବନେଇଛେ, ବଟ୍ ଭାଇ ବୋଲଛେ କି ସେ ବନେଇଛନ୍ତି।
ଭାବିଜାନ ମାନେ ସମ୍ବଲପୁରୀ, ତା ସହିତ ମୁସଲିମ, ସେ କହୁଛନ୍ତି ଭାବିଜାନ।
ଭାଇ, ଆମ ଦେଶରେ ସମସ୍ତେ ମିଶିକି ଚଳୁଛେ ମାନେ ଆମେ ସମସ୍ତଙ୍କ ଭାଷା କହିପାରିବା।
ସମସ୍ତେ ଭାଇ ଭାଇ।
ସବୁ ଭାଇ ଭାଇ।
ଭାଇ ଭାଇ। ବାହାରି ପଳେଇ ଆସୁନୁ। ସାଙ୍ଗମାନେ, ମୋତେ ଲାଗୁଛି କାହିଁ ସେ ମୋତେ ହରେଇଲା ଭଳିଆ। ତେଣୁ ଗୋଟେ ନିଆରା ଷ୍ଟାଇଲ୍ ଗୋଟେ ଖାଇବା, ଗୋଟେ ନିଆରା ଷ୍ଟାଇଲ୍ ଖାଇବା, ନହେଲେ ପାରିବାନି। ଶିଖିଗଲା ଶିଖିଗଲା। ଦହିଟା କ'ଣ ଲାଗୁଛି ଦୁବାଇ ରାଗ ରାଗ ଲଙ୍କା, ତା ସହିତ ଦହି ସାଲଡ଼, ଏ ଅଣ୍ଡା ଅଛି।
ଦହିଟା ଭଲ ଲାଗୁଛେ ଆଜି, ପନିଶମେଣ୍ଟଟା ବି ନେଲା ବେଳକୁ ଭଲ ଲାଗିବ। ଆରେ ଆମର ଲାଷ୍ଟ ଦିନ। ୱିନର, ବୁଝିଲ ତ?
ସେମିତି ମୁଁ ହାରିଗଲି।
ଭାଇ, କିଛି ନାହିଁ ବୁଝିବା। ଚାଲ ଏସବୁ ସାଫ କରକେ।
ସାଫ କରକେ।
ଭାଇ, ସବୁ ଲାଙ୍ଗୁଏଜ କହିବା ବେଳେ ଟିକେ ଟିକେ ତ ପ୍ରଥମରୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଯୋଉ ବି କାମ କରନ୍ତୁ, ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆମେ ଯଦି କିଛି ନୂଆ ଭାଷା କହୁଛେ, ଆସିବ ଆଉ।
ମୁଁ ହାରିଲି କେମିତି? ମୁଁ ହାରିନି।
ଆଉ?
ତୁ ହିଁ ହାରିଛୁ।
ଚାଲ, ପନିଶମେଣ୍ଟ ନେଲା ବେଳକୁ ଜଣା ପଡ଼ିବ କିଏ ହାରିছে, କିଏ ଜିତିଛି। ଚାଲ ତାହେଲେ, ଚାଲନ୍ତୁ ତାହେଲେ ଯିବା ଆମେ କମେଣ୍ଟସ୍ ରାଉଣ୍ଡକୁ।
ଆଉ ଦେଖିବା ଆପଣମାନେ କ'ଣ କ'ଣ ଭଲ ଭଲ କମେଣ୍ଟ ସବୁ ପଠେଇଛନ୍ତି, ତାକୁ ପଢ଼ିବା ଆଉ ଏନ୍ଜୟ କରିବା। ଆଉ ଆମେ କହିବା ପାଇଁ ଚାହୁଁଛୁ, ଆମେ ଯେଉଁ ସମ୍ବଲପୁରୀ ଭାଷାରେ କଥା ହେଲୁ, ତ ଆମର ସେମିତି ବି କେବେ ଆମେ ଆଗରୁ ସେଇଟା କେବେ କରିନୁ, ତ ଫାର୍ଷ୍ଟ ଟାଇମ୍। ଯଦି ସେଥିରେ କିଛି ଭୁଲ ରହିଛି ତ ଭୁଲକୁ ମାର୍ଜନା କରିବେ ଆଉ କ୍ଷମା କରିବେ, ଆଉ ଯଦି କିଛି କ୍ଷମା କରିବେ, ଆଉ ଆଗକୁ ଏମିତି ସବୁବେଳେ ଭଲ ପାଇବା ଦଉଥିବେ ଆଉ ଏଇଭଳିଆ ସପୋର୍ଟ କରିବେ।
ଭାରି କଷ୍ଟରେ ଟ୍ରାଏ କରୁଛି।
ଚାଲନ୍ତୁ ତାହେଲେ କମେଣ୍ଟସ୍ ପଢ଼ିବା।
ସାଙ୍ଗମାନେ, ପୁରା ସାଙ୍ଘାତିକ ହେଇଗଲା। ମୁଁ କଲରା ଜମା ବି ଖାଇପାରିଲିନି। ମୁଁ ମାନେ ଖାଇବାରେ ବି ହାରିଲି, ପନିସମେଣ୍ଟରେ ବି ପୁଣି ହାରିଲି। ମାନେ ମୋତେ ସେକେଣ୍ଡ ପନିସମେଣ୍ଟ ଦେବା କଥା, କ'ଣ କରିବି, ପନିସମେଣ୍ଟ ବି ନେଇପାରିଲିନି।
ଆଉ
ସତରେ ଆଜି ମୁଁ ପୁରା ହାରିଗଲି।
ଦେଖି ତାଙ୍କ ଅବସ୍ଥା ଦେଖି ଆମକୁ ଟିକେ ଦୟା ଲାଗିଲା, ସେଇଥିପାଇଁ ଆମେ ଟିକେ ତାଙ୍କୁ ଛାଡ଼ିଦେଲେ।
କଲରା
ଆଉ ଛାଡ଼ନ୍ତୁ, ଆଉ କ'ଣ କରିପାରିବା।
ଏପର୍ଯ୍ୟନ୍ତ
ଏବେ ରହିଲା ଆପଣମାନଙ୍କର ଭଲ ପାଇବାର ପାଳି।
ମୋ ତଣ୍ଟି ପୋଡ଼ୁଛି କଥା କଥା ହେଇକି।
ଏବେ ରହିଲା ଆପଣମାନଙ୍କର ଭଲ ପାଇବାର ପାଳି, ମାନେ ଆପଣଙ୍କର ଯେଉଁ ଭଲ ଭଲ କମେଣ୍ଟସ୍ ଦେଇଛନ୍ତି ସେସବୁ କମେଣ୍ଟସ୍ ପଢ଼ିବାର ପାଳି। ଚାଲନ୍ତୁ ତାହେଲେ ପଢ଼ିବା।
ତ ପ୍ରଥମେ ଲାଡଲି, ନାଇସ୍ ପନିସମେଣ୍ଟ, ବଢ଼ିଆ ବ୍ରେକଫାଷ୍ଟ ହେଇଯାଉଛି ଆଉ, thank you.
First, thank you, thank you,
Sunil ମତଗତ ସିଂ, ମୁଁ ଭାବିଥିଲି ଲକି ଭାଇ ଜିତିବେ ବୋଲି। ସେମିତି କ'ଣ କହିହବ?
thank you ଭାଇ, ଏଇଭଳିଆ ଭାବୁଛ ବୋଲି। ତ ଠିକ୍ ଅଛି, ଦେଖ ଏଇ ଭିଡ଼ିଓରେ ଜିତିଛି ଆଉ ଭାଇଙ୍କୁ ପନିସମେଣ୍ଟ ବି ଦେଇଛି।
ମୁଁ ବି ଛାଡ଼ିବାର ନାହିଁ, ସବୁବେଳେ ଭାବେ ହାପି ଭାଇ ଜିତିବେ ବୋଲି।
ଏଇଭଳିଆ ସପୋର୍ଟ ରଖିଥାଅ, ଭଲ ପାଉଥାଅ।
ଏଥର ପନିସମେଣ୍ଟରେ ମୁଁ ହାରିଯାଇଛି, କ'ଣ କରିବା ସାଙ୍ଗମାନେ। Natural ASMR,
Thank you, thank you. ଆପଣଙ୍କର ସେଇ ଭଲ ପାଇବା ଦେଖେଇଥିବାରୁ ଏମିତି ଭଲ ପାଇବା ଦେଉଥାନ୍ତୁ
thank you. Asir, ସବୁ ଯାକ ଲିମ୍ବ ଖାଇବାର ଥିଲା। ହଁ, ଇଏରେ ଠିକ୍, ସବୁ ଯାକ ଖାଇବାର ଥିଲା।
ଭାଇ। ଯେତିକି ଖାଇଛି ସେତିକିରେ ପୁରା ଅବସ୍ଥା ଢିଲା।
ମୁଁ ସାଙ୍ଗମାନେ ଭିଡ଼ିଓରେ ଖାଇଛି, ଦେଖିବେ।
ଆଉ ଖାଇଥିଲେ ଛାଡ଼। ଆଜି ଦେଖିବ କେମିତି ଭାଇ ଖାଇଛନ୍ତି କଲରା, ଛାଡ଼ନ୍ତୁ।
ଖାଇ ହେଲାନି, ଖାଇ ହେଲାନି, ନିଅ।
ତାପରେ ଭାଇ ଗୋଟେ ବିଚରା ଟୋକାର ପାଟିରୁ କଥା ବି ବାହାରୁନି।
ସୌରଭ ସମ୍ବିତ
ପନିସମେଣ୍ଟ ବହୁତ ହାର୍ଡ, ବହୁତ ହାର୍ଡ। ଲକି, ନେକ୍ସଟ ଥର ଜିତିବୁଟି? ହଁ ଭାଇ, ସିଓର ସିଓର, ଆଜି ଜିତିଯିବି ଆଉ ଭାଇକୁ ପନିସମେଣ୍ଟ ବି ଦେଇଛି।
ଜିତି ଯାଇଛି।
ଦେଖିବା ଆଜି ଭିଡ଼ିଓ, ଆଉ ଏମିତି ସପୋର୍ଟ ରଖିଥାଅ। Thank you.
ମା ସନ୍ତୋଷ।
Good punishment. ଆଉ କରୋନା ଟାଇମ୍ରେ ଦେହ ଖରାପ ହବନି। ନାଇସ୍ ଭିଡ଼ିଓ।
ସୁସ୍ଥ ରହିବ।
ଲକି, ରସୁଣ ପନିସମେଣ୍ଟଟା ହଉ। ହଁ ଭାଇ, ସିଓର ସିଓର ହବ ଆଗକୁ। ଏଇଭଳିଆ ଭଲ ପାଇବା ଦଉଥାଅ ଆଉ ଭଲ ପାଉଥାଅ।
ରସୁଣ
Durga Prasad Pradhan, thank you, thank you ଭାଇ। ତମ
ଏପର୍ଯ୍ୟନ୍ତ ସେ କଲରାର ଯୋଉ ବାସ୍ନାଟା ଆସୁଛି, ମୋ ତଣ୍ଟି ମାନେ ଏମିତି ଲାଗୁଛି।
ସ୍ୱାଗତ ସୁବୁଧି ଭାଇ, ଲିମ୍ବ ସହିତ କଲରା ମିଶେଇକି ଦେଲାନି ଭାଇ? ଠିକ, ତମେ ତ ଥିଲ ଲିମ୍ବ, ଆଜି ମୁଁ କଲରା ଦେଇଛି ଭାଇଙ୍କୁ।
ଦେଇ ଦେଇଛି ମତେ ଆଜି,
ଦେଖିବ ପନିସମେଣ୍ଟଟା କେମିତି ଲାଗୁଛି, କହିବ କମେଣ୍ଟସରେ।
ମୁଁ ଖାଇପାରିଲିନି, ସରି। କ'ଣ କରିବା,
ବାହିନୀପତି ଇଭେଣ୍ଟସ୍, କ'ଣ ଲକି ଭାଇ ପୁଣି ପନିସମେଣ୍ଟ? ଆଉ ଥରେ ଜିତିକି ଦେଖାଅ। ହଁ ଭାଇ, ଆଜି ଜିତି ଯାଇଛି, ତମ କଥା ରହିଛି।
ଜିତି ଯାଇଛି ଆଜି ଭାଇ, ତମ କଥା ରହିଯାଇଛି।
ଆଜି ଜିତିଛି ଆଉ ଭାଇଙ୍କୁ ପନିସମେଣ୍ଟ ବି ଦେଇଛି। ଦେଖ ଆଜିର ଭିଡ଼ିଓ ଦେଖ, କେମିତି ଲାଗୁଛି କମେଣ୍ଟସରେ ଜଣାଅ। ପ୍ରୀତି ଲେଖିଛନ୍ତି, ରାକେଶ ଏମିତି ସାନ ଭାଇଙ୍କୁ କଷ୍ଟ ଦିଅନି।
ପ୍ରୀତି,
ଠିକ ଠିକ ଭଉଣୀ, ସେମିତି ଟିକେ ଭାଇଙ୍କୁ ବୁଝାଅ, ଏତେ ପନିସମେଣ୍ଟ ଦେବାଟା ଭଲ ନୁହଁ। କ'ଣ କରିବା, ଭାଇ ପନିସମେଣ୍ଟ ଦଉଛନ୍ତି। ଆଉ ତାପରେ ରୁଦ୍ରାଂଶ ଜୟସିଂ ଲେଖିଛନ୍ତି, wow, nice nice, thank you, thank you.
wow, nice challenge.
ଏଇଭଳିଆ ସପୋର୍ଟ ରଖିଥାଅ। ତାପରେ ସାହିଲ ମଲ୍ଲିକ ଲେଖିଛନ୍ତି, ଭାଇ ହଜମ ସବୁ ହେଇଯାଇଥିବ ଲିମ୍ବ ଖାଇକି।
ଲିମ୍ବ ଖାଇକି ଠିକ୍ କହିଛନ୍ତି ଏଇମାନେ ମୋ ଭାଇ, ଏଇମାନେ ଠିକ୍।
ଭାଇ ଆଉ ପଚାର ନା କ'ଣ ହେଇଛି ଅବସ୍ଥା ଭାଇ, କ'ଣ କହିବି ଆଉ ଯୋଉ ଭଳିଆ ପନିସମେଣ୍ଟ।
କିନ୍ତୁ ମୁଁ ଭଲ ଜିନିଷଟା ଦେଇଥିଲି ହଜମ କରିବା ପାଇଁ, ତୁ ଦେଉଛୁ କଲରା।
ଛାଡ଼ ଛାଡ଼। ହଁ ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଭଲ ପାଇବା ଦଉଥିବାରୁ, ଏଇଭଳିଆ ଭଲ ପାଇବା ଦଉଥାଅ ଆମକୁ। ଆଉ ତାପରେ ଲେଖିଛନ୍ତି, ଇଟ୍ ଲୁସି ଇଟ୍, ବହୁତ ବଢ଼ିଆ। ଲକି, ତମେ ବଢ଼ିଆ ପନିସମେଣ୍ଟ ପାଇଲ, ଭିଡ଼ିଓ ବହୁତ ବଢ଼ିଆ ହେଇଛି। Thank you, thank you Lucy ଭଉଣୀ।
Thank you ଭଉଣୀ, ଏଇଭଳିଆ ସପୋର୍ଟ କରୁଥାଅ, ସବୁବେଳେ ଆମ ସାଙ୍ଗରେ ଥାଅ।
ଏଇଭଳିଆ,
ଆଉ ମୁଁ ଏଇଭଳିଆ ଲକିକୁ ପନିସମେଣ୍ଟ ବି ଦଉଥାଏ।
ହଁ, ଆଉ ଏଇଭଳିଆ ଆଜି ପନିସମେଣ୍ଟ ଭାଇ ଅଧାରୁ ଖାଇକି ହାତ ଟେକି ଦିଅନ୍ତୁ।
ଆଜିର ପନିସମେଣ୍ଟ ଆକ୍ଚୁଆଲି ମୁଁ ନେଇପାରିଲିନି, କାହିଁକି ଖାଇପାରିଲିନି। ଗୋଟେ ବାଇଟ୍ ନେଇଛି, ଭିତରକୁ ଟିକେ ଯାଇ ତଣ୍ଟି ଭିତରକୁ ପୁରା ମାନେ ବାନ୍ତି କରିଦେଲି। ଯେତେ ଚେଷ୍ଟା କରି ଖାଇବା ପାଇଁ ଖାଇପାରିଲିନି, ତ ସେଥିପାଇଁ ସରି, ଆପଣମାନଙ୍କୁ ବି ସରି ମାଗି ଦେଉଛି। ଆଉ ଯଦି ଆମ ଭିଡ଼ିଓରେ କୋଉଠି କିଛି, ଏଇ ଭିଡ଼ିଓରେ ଯଦି କିଛି କୋଉଠି ଭୁଲ କରିଦେଇଥାଉ, ଯେମିତିକି ଆମେ ଧୀରେ ଟ୍ରାଏ କରିଛୁ କହିବା ପାଇଁ, କହି ତ ପାରିନୁ, ଆମେ ବି ଜାଣିଛୁ ଭୁଲ ହେଇଛି, କହିପାରିନୁ, ଚେଷ୍ଟା କରୁଛୁ ଟିକେ କହିବା ପାଇଁ।
ସମ୍ବଲପୁରୀ ଭାଷା କହିବା ପାଇଁ ଟ୍ରାଏ କରୁଥିଲୁ, ଯଦି କିଛି ଭୁଲ ହେଇଛି ତାହେଲେ ବହୁତ ବହୁତ
ଆଉ ଭୁଲରେ ବି ମୁଁ ଜାଣିଛି ଆପଣମାନେ ହସିବେ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ, ସେଥିପାଇଁ ଲକି ସେଇଥିପାଇଁ ଏଇ ଜିନିଷ କରୁଛି, ହସେଇବା ପାଇଁ ଏସବୁ ପ୍ରୟାସ।
ସେଇଥିପାଇଁ
ତ ଯଦି ଭୁଲ କରୁଛି କ୍ଷମା କରିଦେବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ ଆଉ ଆମକୁ ଏଇଭଳିଆ ଭଲ ପାଇବା ସବୁବେଳେ ଦଉଥିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।